ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ପିଏମ୍ କିଷାନ ତରଫରୁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମିଳିଯାଉଛି ଚାଷୀମାନଙ୍କୁ ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କେବେ ମିଳିବ ପିଏମ୍ କିଷାନର 18ତମ କିସ୍ତି ଟଙ୍କା, ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ହେଉଛି, ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆପଣଙ୍କ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତାହା କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଆରମ୍ଭ କରି ପ୍ରାୟ 5 ବର୍ଷ ହୋଇଗଲାଣି। 5 ବର୍ଷ ମଧ୍ୟରେ ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା କୃଷକ ଭାଇମାନଙ୍କୁ ପ୍ରଦାନ କରି ଆସୁଛନ୍ତି। ସେହିପରି ଏଥର ମଧ୍ୟ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇ ଅଛନ୍ତି ନରେନ୍ଦ୍ର ମୋଦି। ସେଥିପାଇଁ ଏହି ଅବସରରେ ପିଏମ୍ କିଷାନରେ ବର୍ଷକୁ 8000 ଟଙ୍କା ଦେବେ ବୋଲି ଘୋଷଣା କରାଯାଇଥିଲା। ସେଥିପାଇଁ ଆପଣଙ୍କୁ ବର୍ଷକୁ ତିନୋଟି ବଦଳରେ ଚାରୋଟି କିସ୍ତି ଆସିବ। ତାହା 8000 ଟଙ୍କା ଗୋଟିଏ ବର୍ଷରେ ଆପଣମାନେ ପାଇପାରିବେ। ସେଥିପାଇଁ ଆପଣ eKYC ବାଧ୍ୟତାମୂଳକ ରହିଛି। ଆପଣମାନେ ଯଦି ନକଲି ଡକୁମେଣ୍ଟ ଦେଇ ଯଦି ଆପଣ ଆବେଦନ କରିଛନ୍ତି, ସେମାନଙ୍କୁ ମିଳୁଥିଲା, ଏବେ ଆଉ ମିଳିବ ନାହିଁ। କାହିଁକିନା ଏବେ ଚେକିଂ ଚାଲିଛି। ପିଏମ୍ କିଷାନର ଭୂତ ହିତାଧିକାରୀମାନଙ୍କୁ ଲିଷ୍ଟରୁ ବାତିଲ କରାଯିବ। ଆଉ ଯେଉଁମାନେ ଯଦି ସତ୍ୟ ଡକୁମେଣ୍ଟସ୍ ଗୁଡ଼ିକ ଦେଇଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ଅଗଷ୍ଟ 15 ସୁଦ୍ଧା ଆପଣଙ୍କ ପିଏମ୍ କିଷାନରେ ଟଙ୍କା ଆସିବ। ଆପଣ ଅପେକ୍ଷା କରି ରୁହନ୍ତୁ। ଯଦି ଆପଣ eKYC କରିନାହାନ୍ତି, eKYC କରି ରଖନ୍ତୁ। ଆପଣ ଯେଉଁ ବ୍ୟାଙ୍କରେ ଆପଣ ଟଙ୍କାଟି ପାଉଛନ୍ତି, ସେ ବ୍ୟାଙ୍କ ମଧ୍ୟ eKYC କରି ରଖନ୍ତୁ, କାହିଁକିନା ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନର 18ତମ କିସ୍ତି ଟଙ୍କା ପାଇଁ ଆପଣମାନେ ବହୁତ ଖୁସି କି ନୁହଁ, ତାହା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ।